ଏକ୍ଜିବିସନ ଯୋଉଠି ବି ଥାଉ ନା କାହିଁକି, ସେଇଠି ରୋଜେସ୍ କିଚେନର ଗୋଟେ ସୁନ୍ଦର ଷ୍ଟଲ୍ ଥାଏ, ଭର୍ତ୍ତି ପିଠା ଥାଏ। ତ ଯଦି ଆମେ ଟିକେ ପିଠା ନ କରିବା କେମିତି ହବ କହିଲେ? କିଛି ସମୟ ପୂର୍ବରୁ ଆପଣ କହିଥିଲେ ନା ପ୍ରସ୍ତୁତି ଆମେ ଆରମ୍ଭ କରୁ, ପ୍ରସ୍ତୁତି ପୁରା ଭଲସେ ହେଇଯାଇଛି ଘୋରା ମଣ୍ଡା ପାଇଁ। ଘୋରା ମଣ୍ଡା କିନ୍ତୁ ନା କଣ ପାଇଁ?
ଘୋରା ମଣ୍ଡା ହେଉଛି ଚାଉଳଟାକୁ ପୁରା ଘୋରି ଘୋରିକିରି ତିଆରି କରାହବ, ଚାଉଳ ବଟାଟାକୁ, ସେଇଟା ସେଥିଲାଗି ଘୋରା ମଣ୍ଡା।
ଆଚ୍ଛା ଆଚ୍ଛା।
ନଡ଼ିଆ ବର୍ତ୍ତମାନ ଗୋଟେ ନଡ଼ିଆ ପୁରା କୋରା ହେଇଗଲା।
ହୁଁ ହୁଁ ହୁଁ।
ଓକେ, ନଡ଼ିଆଟା ଟିକେ ଏମିତି କୋରିକିରି ସଙ୍ଗେ ସଙ୍ଗେ ଗୁଡ଼ରେ କିନ୍ତୁ ପୁର କରିବା ଆମେ। ଗୁଡ଼ରେ ପୁର ବାସ୍ନା ଅଲଗା।
ଗୁଡର ବାସ୍ନା, ଓହୋ।
ମୁଁ ଟିକେ ଗୁଡ଼ଟାକୁ କ'ଣ କରିଛି ନା ଟିକେ ବତୁରି ଦେଇଛି।
ହୁଁ ହୁଁ। ଆଚ୍ଛା।
ଓକେ, ଆକୁ ବର୍ତ୍ତମାନ ପକେଇଦେବା।
ହଁ ହଁ, ଠିକ ଅଛି।
ଗୁଡ଼ଟା ଟିକେ ମେଲ୍ଟ ହେଲା ପରେ ତାପରେ ଆମେ ନଡ଼ିଆ ପୁରଟା ପକେଇବା।
ଆଚ୍ଛା ଭାଉଜ, ମୁଁ ଶୁଣିଛି ତମର ଇଏ ଘୋରା ମଣ୍ଡାକୁ ଉତ୍କଳର ଗଜପତି ସିଏ ଖାଇବାକୁ ବହୁତ ଭଲ ପାଆନ୍ତି।
ବହୁତ ଭଲ ପାଆନ୍ତି, ବହୁତ ହି ଭଲ ପାଆନ୍ତି।
ଆଚ୍ଛା,
ସିଏ ଭଲ ପାଆନ୍ତି, ଅନରେବଲ ଗଭର୍ଣ୍ଣର ବି ଭଲ ପାଆନ୍ତି। ଏଇଟା ଆକ୍ଚୁଆଲି କ୍ଷୀରରେ ଜନ୍ତା ହବ, କ୍ଷୀରରେ ଜନ୍ତା ହବ, ଚାଉଳ ବଟା ପକେଇକି ତାକୁ ତାର ଗୋଟେ ସେଇଟା ସିଝା ହବନି କିଛି, ଚାଖିବ।
କ୍ଷୀରରେ ଜନ୍ତା ହବ? ଓ, ମାନିବାକୁ ପଡିବ। ଆଚ୍ଛା, ମାନେ ଭାଉଜ ମାନେ ଯୋଉମାନେ ଦେଖୁଛନ୍ତି କି ଘରେ ଯୋଉମାନେ ଦେଖୁଛନ୍ତି, ଆପଣମାନେ ଆଜି ଘୋରା ମଣ୍ଡା ଶିଖନ୍ତୁ କେମିତି ହଉଛି, ତାପରେ ଘରେ ବନାନ୍ତୁ ଏବଂ କେମିତି ବନଉଛନ୍ତି ସେଇଟା ବି ଆପଣ ଚାହିଁଲେ କନକ ନ୍ୟୁଜ୍ର ଇନଷ୍ଟାଗ୍ରାମ କିମ୍ବା ଫେସବୁକ୍ ୟା ଟ୍ୱିଟରରେ ଟ୍ୱିଟ୍ କରିକି ଆମକୁ ଟ୍ୟାଗ୍ କରିପାରିବେ।
ପାଣି ହେଇଗଲାଣି। ଓକେ, ବର୍ତ୍ତମାନ କ'ଣ କରିବା ଆମେ ଏଇ ନଡ଼ିଆ କୋରଟାକୁ ପକେଇବା।
ଆଚ୍ଛା। ହୁଁ।
ବର୍ତ୍ତମାନ ନଡ଼ିଆ ସବୁ ଯେଉଁ କୋରା ହେଇଯାଇଛି ସବୁ ପକେଇବା।
ହଁ ଭାଉଜ, ଆପଣ ଏମିତି ପାଣି କରିକି କାହିଁକି ନଡ଼ିଆ ପକେଇଲେ? ମାନେ ପୁରା ପିଇବ ଭଲସେ।
ନହେଲେ ଗୁଡ଼ଟା କେମିତି ମେଲ୍ଟ କରିବ? ଗୁଡ଼ ପୁରରେ ଏମିତି ଦେଖ, ଅଦା ଟିକେ, ଓକେ, ଗୋଟା ଗୋଲମରିଚ, ଗୁଜୁରାତି ଟିକେ ଛେଚିକି ପକା ହବ।
ହୁଁ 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 ହୁଁ। ବାহ, ତାହେଲେ ବର୍ତ୍ତମାନ ଛେଚା ହବ।
ହେଇ ଆସିଲା ବେଳକୁ ପକା, ଏବେ ପକା ହବନି।
ଆଚ୍ଛା, ଠିକ ଅଛି।
ଓକେ, ଏଇଟା ଟିକେ ଆମେ ଭାଜିଦେବା। ବର୍ତ୍ତମାନ ପୁର ପୁରା ତିଆରି ହବ।
ମତେ ଭାଉଜ ଧରେଇ ଦେଇଛନ୍ତି କି ହାଲକା ଟିକେ ଛେଚି ଦବା ପାଇଁ ଗୋଲମରିଚ, ଅଦା।
ଗୋଲମରିଚ, ଗୁଜୁରାତି ଆଉ ଟିକେ ଅଦା, ତାର ଛେଚା ଗୋଟେ ପଡ଼ିବ,
ଅଦା ଇ ଓହୋ ହୋ, ବଢିଆ ବାସ୍ନା।
କିନ୍ତୁ ଏବେ ପକେଇବନି, ଜଷ୍ଟ ହେଇ ଆସିଲା ବେଳକୁ।
ହଁ। ଆଚ୍ଛା।
ସେତେବେଳେ ପକେଇଲେ ତା ବାସ୍ନାଟା ରହିବ ପୁରା। ମାନେ ଘରେ ଘରେ ଯେଉଁ ମା ମାନେ ମାଉସୀ ମାନେ ସକାଳୁ ଉଠିକି ଚୁଲାରେ ବସିକିରି ପୁର କରିକି ସେ ରଖୁଥିଲେ, ସେଇଟାର ମଜାଟା ବର୍ତ୍ତମାନ ଆମେ ନେବା।
ହଁ। ଓହୋ, ମାନିବାକୁ ପଡିବ। ଭାଉଜ, ତମେ ଓଡିଶା ବାହାରେ ବି ଯାଇକି ତୁମେ ରୋଷେଇ କରିଛ, ଲୋକଙ୍କୁ ଖୁଆଇଛ। କୋଉ କୋଉ ସବୁ ଜାଗାକୁ ତୁମେ ଯାଇଛ ଆଉ ବନେଇଛ ବଢିଆ ବଢିଆ ଓଡିଆ ଖାଦ୍ୟ?
ବହୁତ। ଦେଖନ୍ତୁ, ମୋର 5-6ଟା କଣ୍ଟ୍ରିକି ଗଲାଣି, କଣ୍ଟ୍ରିକୁ ଗଲାଣି।
କଣ୍ଟ୍ରି ବିଦେଶକୁ ଗଲାଣି?
ମାନେ ସେଠାରେ ଡ୍ରାଇ ଆଇଟମ୍ ଗୁଡ଼ା ଯାଉଛି, ଫେଣି, ଖାସ୍ତା ଗଜା, ଲବଙ୍ଗଲତା ମୁଡ଼ିକି, ତାପରେ ଆଚାର, ଫୁଲ ବଡ଼ି।
ବାह। ହୁଁ ହୁଁ। ଆହା ହା, ବା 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 ବା।
ଫୁଲ ବଡ଼ି ତ ୟୁଏସ୍ରେ ପାଗଳ, ପଖାଳ ଭାତ ସାଙ୍ଗରେ ବଡ଼ି ଚୁରା।
ସେ ବର୍ତ୍ତମାନ ଆମର ଧୀରେ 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 ଆମର ପୁରଟା ପାଗ ହେଇ ଆସିଲାଣି।
ହେଇ ଆସିଲାଣି, ପାଇ ଆସିଲାଣି। ବର୍ତ୍ତମାନ ସେ ପାଣିଟା ଟିକେ ମରିଯିବ, ମରିକି ପୁରା ପୁରା ତାପରେ ସେ ଗୁଣ୍ଡଟା ପକେଇ, ଶୁଖିଲା ଯେତେବେଳେ ହେଇଯିବ, କାହିଁକିନା ସେ ଗୁଣ୍ଡଟା ପକେଇକିରି ଯଦି ପରେ ଏବେ ପକେଇଦେବା ତାର ବାସ୍ନା ରହିବନି, ଲାଷ୍ଟକୁ ପକେଇବା ଆମେ।
ହୁଁ। ଶୁଖିଲା ଯେତେବେଳେ ହେଇଯିବ ଗୁଣ୍ଡଟା ପଡିବ। ବାପରେ। ହୁଁ। ବାସ୍ନାଟା ରହିବନି। ହୁଁ, ନିହାତି ନିହାତି। ଆଚ୍ଛା ଭାଉଜ, ଇଏ ହେଇଗଲାଣି ତ ପୁରା ବଢିଆ କିଣି
ହଁ, ବା ସେ ପାଣିଟା ମରିଯିବ, ଯେଉଁ ଗୋଟେ ଚେଁ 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 ସାଉଣ୍ଡ ହେଉଛି, ସାଉଣ୍ଡଟା ପଳେଇଲେ ହେଇଯିବ ଯେ ପୁର ହେଇଗଲା।
ପାଣିଟା। ହଁ ହଁ ହଁ। ହୁଁ।
କୋମଲ, ଏବେ କ'ଣ କରିବା, ଯେଉଁ ଛେଚିଛ ବର୍ତ୍ତମାନ ଅଦା, ଗୋଲମରିଚ, ଗୁଜୁରାତି, ସେ ଛେଚାଟା ପକାଅ।
ଆଜ୍ଞା। ଗୁଜୁରାତି। ଠିକ ଅଛି।
ବର୍ତ୍ତମାନ ଟିକେ ଖାଲି ଗୋଳେଇ ଦେବା। ବର୍ତ୍ତମାନ ପୁର ରେଡ଼ି ହେଇଗଲା।
ହଁ,
ଆକୁ କ'ଣ କରିବା, ଗୋଟେ ପାତ୍ରକୁ ବାହାର କରିକି ଥଣ୍ଡା କରିଦେବା।
ବାହାର କରିଦେଇକି। ହଁ।
ଥଣ୍ଡା କରିକି ତାକୁ ଗୋଲ ଗୋଲ କରିଦେବା, ମଣ୍ଡା ଭିତରେ ପୁର ଦେବା।
ବାह, ପୁର ଦବା।
ଓକେ, ଅଛି।
ଠିକ ଅଛି।
ବର୍ତ୍ତମାନ ପୁରଟାକୁ ବାହାର କରିଦେବା।
ନିଶ୍ଚିତ ନିଶ୍ଚିତ।
ଓକେ, ବର୍ତ୍ତମାନ ପୁର ରେଡ଼ି।
ତ ବର୍ତ୍ତମାନ ଆମେ ପୁର କେତେ ସୁନ୍ଦର ଦେଖା ହଉଛି।
ୟେସ୍, ଓକେ। ବର୍ତ୍ତମାନ କ'ଣ କରିବା, ଆକୁ ଥଣ୍ଡା କରିବା।
ହୁଁ,
ଥଣ୍ଡା କରିକି ତାକୁ ଗୋଲ ଗୋଲ କରିବା।
ଠିକ ଅଛି।
ଓକେ,
ମୁଁ ଟିକେ ପୁରକୁ ଖାଲି ଗୋଟା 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 କରିକି ରଖିଦଉଛି, ଯେମିତି ପିଠାଟା ସହଜରେ ହେଇଯିବ। ଭାଉଜ, ଏବେ କଣ କରିବେ ଏବେ?
ଆମେ କ'ଣ କରିବା, ଘୋରା ମଣ୍ଡାଟା କରିବା, ତାକୁ କ୍ଷୀରରେ ଜନ୍ତିବା।
ହଁ। ହୁଁ ହୁଁ।
ଆମେ କ୍ଷୀରରେ ଜନ୍ତିବା।
କ୍ଷୀରରେ?
ସମସ୍ତେ ପାଣିରେ ଜନ୍ତିକି କରନ୍ତି, ଆମେ କିନ୍ତୁ କ୍ଷୀରରେ ଜନ୍ତିକି କରିବା।
ବାପରେ। ଆଚ୍ଛା। ହୁଁ।
ବର୍ତ୍ତମାନ କ୍ଷୀର ଟିକେ ପକେଇଦେବା।
କେତେ କ୍ଷୀର ଆମେ ନବା ଭାଉଜ?
ଆମେ ଏବେ ମୁଁ ପ୍ରାୟ ଅଧା ଲିଟର କ୍ଷୀର ପକେଇଦେଲି।
ଆଚ୍ଛା, ଠିକ ଅଛି, ଅଧା ଲିଟର କ୍ଷୀର ଆମେ ନେଇଛୁ।
ଓକେ, କ୍ଷୀର। ହଁ, ଆ ଦେହରେ କ'ଣ କରିବା, ଟିକେ ନାକୁ ଚିନି ପକେଇବା, ଅଳ୍ପ ଟିକେ, ଗୋଟିଏ ଚାମଚ ଚିନି, ଗୋଟିଏ ଚାମଚ ଚିନି,
ହୁଁ। ଚିନି ପକେଇବା ଅଳ୍ପ ଟିକେ, ଗୋଟିଏ ଚାମଚ। ଅଧା ଲିଟର କ୍ଷୀରରେ ଗୋଟିଏ ଚାମଚ ଚିନି ଆପଣ ପକେଇବେ।
ଚିନି ପକେଇବି।
ଆଚ୍ଛା, ତାପରେ?
ଲୁଣ ଗୋଟେ ଅଧ ଚାମଚ ଖଣ୍ଡେ, ଅଧ ଚାମଚରୁ କମ୍, ଜଷ୍ଟ ମିଠାଟା ବାହାରିବ ବୋଲି।
ହଁ। ଆଚ୍ଛା, ଅଧ ଚାମଚ କମ। ଆଚ୍ଛା, ତ ମିଠା ବାହାରିବା ପାଇଁ ସ୍ୱାଦ ଅନୁସାରେ ଅଳ୍ପ ଟିକେ ଆପଣ ଲୁଣ ପକେଇବେ।
ଓକେ, ଅଳ୍ପ ଟିକେ ଲୁଣ।
ଆଚ୍ଛା, ଲୁଣ ପକେଇଦେଲେ, ତାପରେ କଣ କରିବା?
ଓକେ, ବର୍ତ୍ତମାନ ଆକୁ ଘାଣ୍ଟିବା,
ଘାଣ୍ଟିବା। କ୍ଷୀରଟା ପୁରା ଗରମ ହେଇସାରିଲା ପରେ ତାପରେ ସେଇଥିରେ ଆମେ ଯୋଉ ଚାଉଳ ଚୁନାଟା ପକେଇବା।
ଚାଉଳ ବଟାଟା ଦେବା।
ଆଚ୍ଛା।
ବର୍ତ୍ତମାନ ମୁଁ କ'ଣ କରିଛି, ଏଇ ଚାଉଳ ବଟା ଆକୁ କ'ଣ କରିଛି ମୁଁ ପୁରା ଯେଉଁଟା ଯେଉଁ ମାର୍କେଟରେ ମିଳୁଛି କ୍ଷୀରି ଚାଉଳ ଯେଉଁଟା କହନ୍ତି, କ୍ଷୀରି ଚାଉଳଟାକୁ ମୁଁ ବତୁରି ଦେଇଥିଲି।
ହୁଁ ହୁଁ ହୁଁ। ହଁ ହଁ ହଁ, କ୍ଷୀରି ଚାଉଳ।
ଓକେ, ବତୁରି ଦେଇଥିଲି, ତାକୁ କ'ଣ କରିଛି ପୁରା ପୁରି ଚିକଣ କରିକି ବଟା ହବ।
ହଁ ହଁ। ବାह।
ବର୍ତ୍ତମାନ କ'ଣ କରିବା ଆମେ, ଏଇ ବର୍ତ୍ତମାନ କ୍ଷୀରଟାକୁ ଫୁଟିଯିବ।
ହୁଁ।
ଫୁଟି ଆସିଲା ବେଳକୁ ଏଇ ଚାଉଳ ବଟାଟାକୁ ପକେଇବା ଆମେ, ପକେଇବା।
ପକେଇବା ଆମେ ଏବେ।
ହଁ,
ପକେଇକି ତାକୁ ପୁରା ଭଲସେ ପୁରା ଜନ୍ତିବା।
ଭଲସେ ପୁରା ଜନ୍ତି କରାହବ, ଭଲସେ ପୁରା ଜନ୍ତି କରାହବ।
ଆଚ୍ଛା, ତେବେ ଫୁଟିଲା ଭିତରେ ଆମେ ଟିକେ
ଏଗୁଡ଼ାକ ସବୁ ଗୁଳା କରିଦେବା।
ଗୁଳା ମୁଁ କରିଦେଇଛି ଟିକେ ଟିକେ। ଆଚ୍ଛା, ଆକୁ ପୁରା ଆହୁରି ପୁରା ଗୋଲ ଗୋଲ।
ଆଚ୍ଛା, ଓକେ। ହଁ, ପୁରା ଗୋଲ ଗୋଲ ହବ, ପୁରା ଗୋଲ ଗୋଲ ହବ।
ଆଚ୍ଛା, ଠିକ ଅଛି।
ବର୍ତ୍ତମାନ କ୍ଷୀର ଫୁଟିଗଲା।
ହୁଁ ହୁଁ
ଫୁଟିଲା ବେଳକୁ ଏଇ ଚାଉଳ ବଟାଟା ଆସ୍ତେ ଆସ୍ତେ ପକାହବ, ପକାହବ, ଗୋଳେଇକି ପଡ଼ିବ।
ହଁ, ଆସ୍ତେ ଆସ୍ତେ କିଣି ମାନେ ଗୋଳେଇ ହେଇକି।
ବାଁ ହାତରେ ଚାଉଳ ବଟା, ଡାହାଣ ହାତରେ ଘାଣ୍ଟିବ।
ଆଚ୍ଛା, ହୁଁ ହୁଁ ଆସ୍ତେ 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 କରିକି ଆମେ ପକେଇବା ଏବଂ ଏପଟେ ଗୋଳେଇ ଚାଲିବା, ନହେଲେ ଏପଟେ ଗଣ୍ଠି ହେଇଯିବ।
ଓକେ, ବର୍ତ୍ତମାନ ପକେଇବା, ପକେଇବା, ଗୋଳେଇ ଚାଲିବ, ସେପଟେ ପକେଇ ଚାଲିବ, ଗଣ୍ଠି ହେଇଯିବ, ପୁରା ଗୁଳା ଗୁଳା ପୁରା ହେଇଯିବ।
ସେଥିପାଇଁ ଆମେ ତାକୁ ଆସ୍ତେ ଆସ୍ତେ ପକେଇକି ଗୋଳେଇବା। ଏଇଟା ହଉଛି ସବୁଠୁ କଷ୍ଟ କାମ, ସେଇଟା ହଉଛି ଜନ୍ତିବା, କାରଣ ଚାଉଳ ଜନ୍ତିବାଠୁ କଷ୍ଟ କାମ।
ଜନ୍ତିବା କାମ, ପିଠା ଜନ୍ତି। ହଁ, ପିଠା ଜନ୍ତି ଯଦି ଟିକେ ଏପଟ ସେପଟ ହେଇଗଲା ମାନେ ସେ ଗଲା।
ବାପରେ ବାପରେ।
ଏଇ ପିଠାଟା କଲାବେଳେ କଡ଼େଇ ପୁରା ପିଠା ପାଇଁ ଗୋଟେ ସ୍ୱତନ୍ତ୍ର।
ମାନିବାକୁ ପଡ଼ିବ।
ହଁ, କାହିଁକିନା ଯଦି ଆଉ କେଉଁ କଡ଼େଇ, ତରକାରୀ କଡ଼େଇରେ ଯଦି କରିଦେବ, ତାର ଗୋଟେ ସ୍ମେଲଟା ସେ ପିଠାରେ ଲାଗିବ, ପୁରା ଜମା ବି ଭଲ ଲାଗିବ ନାହିଁ।
ନିହାତି ଭଲ ଲାଗିବନି। ଆପଣଙ୍କର ମାନେ ସ୍ୱତନ୍ତ୍ର ପିଠା କଡ଼େଇ ଅଛି।
ଦେଖନ୍ତୁ, ଯେଉଁ ଘୋରା ମଣ୍ଡା କରାହେଉଛି, ଏମିତି ଘୋରିବ, ଏମିତି ଘୋରିବ, ଏମିତି ଘୋରା ହବ, ପୁରା ଘୋରା ହବ ପୁରା।
ଆଚ୍ଛା, ଘୋରା ମଣ୍ଡାରେ ଭଲ କରି ଘୋରା ହବ ତାହେଲେ।
ହଁ,
ଆଚ୍ଛା
ବର୍ତ୍ତମାନ ଜନ୍ତି ରେଡ଼ି ହେଇଗଲା।
ଆଚ୍ଛା,
ଦେଖନ୍ତୁ, ବର୍ତ୍ତମାନ ପୁରା ଏମିତି ମୋଟା ମୋଟା ହେଇଗଲା ପରେ ବାହାର କରିଦେବେ। ଜନ୍ତୁଣିଟା ହେଇଗଲା।
ଆଚ୍ଛା,
ତାକୁ ଏମିତି ଗରମ ଅବସ୍ଥାରେ ହିଁ ଆମେ ତାକୁ ଗଢ଼ିବା।
ଗଢିବା। ହାତ ଆପଣଙ୍କର ମାନେ ତାତି ଯାଏନି?
ଦେଖନ୍ତୁ ମୁଁ କେମିତି ଗଢ଼ୁଛି। ବର୍ତ୍ତମାନ ଦେଖନ୍ତୁ, ଜନ୍ତୁଣି ରେଡ଼ି।
ହୁଁ ହୁଁ
ଆମେ କ'ଣ କରିବା, ଟିକେ ପାଣି ନେବା, ପାଣି ଟିକେ ନେବା।
ପାଣି ଟିକେ ନବା, ଠିକ ଅଛି।
ଓକେ, ବର୍ତ୍ତମାନ କଦଳୀ ପତ୍ର ଟିକେ ଘିଅ ଲଗେଇଦେବା।
ହୁଁ ହୁଁ
ଘିଅର ବାସ୍ନାଟା ଗୋଟେ ଅଲଗା।
ନିହାତି। ତ ଘିଅଟା ଲଗେଇଦେଲେ ସେ ଆଉ ମାନେ ଲାଗି ବି ରହିବନି।
ଓକେ, ଲାଗିବନି, ଆଉ ଲାଗିବନି, ବାହାରିଯିବ ଫଟାଫଟ।
ଠିକ କଥା।
ଏଇଟା ଏମିତି କଞ୍ଚା ଖିଆ ହବ ନା, ଘିଅ ଲଗେଇକି ତାକୁ ସେଟ୍ କରିକି ରଖିଦେବା।
ହଁ ହଁ, ଆଚ୍ଛା ଆଜ୍ଞା।
କୋମଲ, ବର୍ତ୍ତମାନ ଆକୁ ଗରମ ଗରମ ଗଢ଼ିବା।
ଆଚ୍ଛା,
ହାତରେ ଟିକେ ଘିଅ ଲଗେଇଦେବା, ପାଣି ହାତ ଟିକେ ହେଇଯିବା, ପାଣି ବି ଟିକେ ଲଗେଇଦେବା।
ଘିଅ ଲଗେଇଦେବା। ଆଚ୍ଛା, ଠିକ ଅଛି।
ଜନ୍ତିଟା ହାତରୁ ଛାଡ଼ିବ, ଗୁଆ ଘିଅ ବାସ୍ନାଟା ରହିବ।
ହଁ, ଆଚ୍ଛା,
ମୁଁ ଗରମ ଗରମ ଗଢ଼ିବି, ତମେ ଗୋଟେ ଗୋଟେ ଗୁଳା ଦେବ ମୋତେ।
ନିଶ୍ଚୟ ନିଶ୍ଚୟ, ଏଇଟା ଗୋଟେ କଥା।
ଓକେ, ପାଣି ହାତ ଧରିଲି ଟିକେ।
ହଁ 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 ହଁ,
ଓକେ, ବର୍ତ୍ତମାନ ଟିକେ ଆଣ ଧରିଲି, ମୋତେ ଗୋଟେ ଦିଅ, ଗୁଳା ଗୋଟେ ଦିଅ। ତାକୁ ଏମିତି ଓଲଟେଇକିରି ପୁର କରିଦେବା।
ଆଚ୍ଛା। ଆରେ ବା, କେତେ ଏକ୍ସପର୍ଟ! ଆରେ ଭାଉଜ, ତମ ହାତ ମାନିବାକୁ ପଡିବ।
ହେଲା।
ଭାଉଜ, ଇଏ ଘୋରା ମଣ୍ଡା ମାନେ ଆପଣ କାହାଙ୍କଠୁ ଶିଖିଲେ ନା ନିଜେ ଦେଖି?
ମୋ ମା କରନ୍ତି, ମା କରନ୍ତି।
ମା କରନ୍ତି। ମାନେ ଏତେ ସୁନ୍ଦର ଦେଖା ହଉଛି, ଏତେ ସୁନ୍ଦର ଭାବେ ଗଢା ହଉଛି, ଆଉ ସ୍ୱାଦ ବି ସେତିକି ସୁନ୍ଦର ହେଇଥିବ, ତାଠୁ ଅଧିକ ସୁନ୍ଦର ହେଇଥିବ।
ଗୋଟେ 5 ମିନିଟ୍ କି 7 ମିନିଟ୍ ଲାଗିବ ଥଣ୍ଡା ହେବା ପାଇଁ।
ନିହାତି ଭାବେ ଟିକେ ଥଣ୍ଡା ହେଇସାରିଲା ପରେ ଆକୁ ଆପଣ ଖାଇପାରିବେ, ସେଟ୍ ହେଇଯିବ ଏବଂ ଖାଇଦେବେ, ବଢିଆ କରି ବଢିଆ ଲାଗିବ।
ଓକେ, ଥଣ୍ଡା ହେଲା ପରେ ସେଟ୍ଟା ନିଏ
ହୋ, ଏବଂ ଯେତେ ସୁନ୍ଦର କିଣି ଆପଣ ସେ ଜନ୍ତୁଣୀଟା ଆଣୁଛନ୍ତି, ସେ ଜନ୍ତୁଣୀରେ ପୁର ସହିତ ସେ ପୁରଟା ବି ଏତେ ବଢିଆ କିଣି ସେଟ୍ ହେଇଯାଉଛି ପୁରା ଜନ୍ତୁଣୀ ସହିତ।
ପୁରାପୁରି ପୁରାପୁରି।
ଓହୋ
କୋମଲ, ମଣ୍ଡା ବର୍ତ୍ତମାନ ତିଆରି ହେଇଗଲା, ଘୋରା ମଣ୍ଡା।
ଆଜ୍ଞା,
କେମିତି ଲାଗୁଛି, ଦେଖାଯାଉଛି, ମୋତେ ଟିକେ କହିଲ।
ଓହୋ, ଦେଖା ତ ବହୁତ ହି ସୁନ୍ଦର ଲାଗୁଛି, କାରଣ କଦଳୀ ପତ୍ରରେ ମଣ୍ଡା ଏତେ ବଢିଆ ଦେଖାଯାଉଛି। ମୋ ପାଟି ସହିତ ମୋ ଆଖି ଆଗେ ପୁରା ତୃପ୍ତ ହେଇଗଲା। କୁହନ୍ତି କି ଖାଇବା ପୂର୍ବରୁ ଆଖି ଅଧା ଖାଇଦିଏ।
ଖାଇବେ। ଯୁବପିଢ଼ିମାନଙ୍କୁ ପ୍ରକୃତରେ କହିବେ, ଯେଉଁ ପିଜା ବର୍ଗର ପିଛା ପଡ଼ୁଛନ୍ତି, ଏଇଟା କେତେ ଅଥେଣ୍ଟିକ୍ ଆଉ କେତେ ନ୍ୟାଚୁରାଲ, କେତେ ହେଲ୍ଦି।
ଆଜ୍ଞା, ହେଲ୍ଦି ନିହାତି,
ନିହାତି ଏ ଖାଇବା ଖାଇବା କଥା। ତମେ ଖାଇସାରିଲା ପରେ ଡେଜର୍ଟରେ ଗୋଟେ ମଣ୍ଡା ପିଠା ଖାଅ, ଆଠୁ ଭଲ ଜିନିଷ ଆଉ କିଛି ନାହିଁ।
ବଢିଆ, କିଛି ନାହିଁ। ଭାଉଜ, ଇଏ କଥା କ'ଣ କି ମଣ୍ଡାସୁର ଭଳିଆ ମୁଁ ପୁରା ଅନେଇକି ରହିଛି ମଣ୍ଡା ଖାଇବା ପାଇଁ। ସେ ଘୋରା ମଣ୍ଡା ତମେ ଯଦି ଦିଅନ୍ତ, ମୁଁ ଟିକେ ପାଟିରେ ପକେଇ ଦିଅନ୍ତି ଗୋଟେ ଦିଟା।
ନିହାତି ନିହାତି, ମୁଁ ଯେତେବେଳେ କରିଛି ତମକୁ ନ ଖୁଆଇକି ତମକୁ ଛାଡ଼ିବିନି ଜମା। ଖାଇବ,
ଏମିତି ଖାଇବାରେ ଏମିତି ଧରିବ ଆଉ ପାଟିରେ।
ଧରିବ, ପୁରା ଖାଇବ,
କଣ ଲାଗୁଛି? ହୁଁ ହୁଁ
ରସଗୋଲା ଭୁଲିଯିବ, ଭିତରେ ପୁରା ମେଲ୍ଟ ହେଇଯିବ।
ମାନେ ଏ ଜନ୍ତୁଣି ଏତେ ସୁନ୍ଦର ହେଇଛି। ମତେ ଖାଇବା ଦେଖିକି ଆପଣ ଭାବୁଥିବେ କି ମୁଁ ବି ଟିକେ ଖାଆନ୍ତି କି। ଆପଣ ମତେ ଦେଖିଲେ ଘରେ ବନାନ୍ତୁ ଆଉ ପେଟ ପୁରା ପୁରା ଖାଆନ୍ତୁ।
ଏକ୍ଜାକ୍ଟ।
ଆଚ୍ଛା, ଆମ ଦର୍ଶକ ବନ୍ଧୁମାନେ ଟିକେ ଯଦି ଭୁଲି ଯାଇଛନ୍ତି, ଆମେ ତାଙ୍କୁ ପୁରା କହିଦବା ପ୍ରଣାଳୀ କେମିତି କ'ଣ ହେଇଛି ଏଇ ଘୋରା ମଣ୍ଡା।
କୋମଲ, ପ୍ରଥମେ କ'ଣ କରିବା, ନଡ଼ିଆଟାକୁ କୋରିଦେବା।
ହୁଁ
ତାପରେ ଗୁଡ଼ ନେବା, ନଡ଼ିଆ ଆଉ ଗୁଡ଼ ପାଣି ପୁରା ଜନ୍ତି ହେଇ ଆସିଲା ବେଳକୁ କ'ଣ କରିବା ନା, ଅଦା ଟିକେ, ଗୋଲମରିଚ, ଗୁଜୁରାତି ଛେଚା ଟିକେ ପକେଇବ।
ହୁଁ ଆଚ୍ଛା, ବାহ,
ପକେଇବ, ତାପରେ ବାହାର କରିବ।
ଆଚ୍ଛା।
ତାକୁ ତାପରେ ଥଣ୍ଡା କରିକି ଗୋଲ ଗୋଲ କରିଦେଲେ, ଯୋଉ ଚାଉଳର ଜନ୍ତିଟା ଯୋଉ କରାହବ, କ୍ଷୀରି ଚାଉଳ ଗୋଟେ ବତୁରା ହେଇଗଲା, ତାକୁ ବାଟା ହେଇଗଲା।
ହଁ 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 ହଁ। ହୁଁ ହୁଁ।
କ୍ଷୀର ବର୍ତ୍ତମାନ ବସିଲା, କ୍ଷୀରରେ ଟିକେ ଚିନି, ଅଳ୍ପ ଟିକେ ଲୁଣ, ଜଷ୍ଟ ମିଠାପଣ ବାହାରିବା ପାଇଁ।
ଆଚ୍ଛା ଆଚ୍ଛା।
କ୍ଷୀର ଫୁଟି ଆସିଲା ବେଳକୁ ତମେ ଚାଉଳ ବଟାଟା ଗୋଟେ ପଟେ ପକେଇବ, ଏପଟେ ଘାଣ୍ଟିବ।
ଘାଣ୍ଟିବ।
ଘାଣ୍ଟି ଘାଣ୍ଟି ମୋଟା ହେଇଗଲା ବେଳକୁ ସେ ଜନ୍ତି ପୁରା ହେଇଗଲା। ସେଇ ଗରମ ଅବସ୍ଥାରେ ପୁର ଦେଇକି ଏମିତି ଗୋଲ ଗୋଲ କରିବ।
ହୁଁ, ହଁ ହଁ ହଁ।
ଗୋଲ ଗୋଲ କଲା ପରେ ଆକୁ ଗୋଟେ 10 ମିନିଟ୍ ରଖିଦେଇକି ଥଣ୍ଡା ହେଇଗଲା, ତାପରେ ଖାଇବ।
ଭୁରି ଭୋଜନରେ ସବୁବେଳେ ଏମିତି ଦେଶୀ ଓଡ଼ିଆ, ମାନେ ଖାଣ୍ଟି ଓଡ଼ିଆ ଖାଦ୍ୟ ଆପଣମାନେ ସବୁବେଳେ ଦେଖୁଥିବେ, ବନା ହଉଥିବ, ଆପଣ ଘରେ ବି ବନଉଥିବେ। ବହୁତ ବହୁତ ଧନ୍ୟବାଦ ସରୋଜ ଭାଉଜ, ମାନେ ରୋଜି ଭାଉଜ, ଏତେ ବଢିଆ କିଣି ସେଥିପାଇଁ ପ୍ରତ୍ୟେକ ଓଡ଼ିଆଙ୍କ ଭଲ ପାଇବା ଏବଂ ଆପଣଙ୍କ ଯୋଉ ସାଧନା ରହିଛି ଓଡ଼ିଆ ଖାଦ୍ୟ ପ୍ରତି, ଏ ସାଧନା, ଏ ଭଲ ପାଇବା ସବୁବେଳେ ଆପଣ ଜାରି ରଖିଥାନ୍ତୁ। ଆମ ଭଳିଆ ଖାଦ୍ୟ ପ୍ରେମୀ ମାନଙ୍କୁ ସବୁବେଳେ ବଢିଆ ବଢିଆ ଖାଦ୍ୟ ଦଉଥାନ୍ତୁ। ଆମେ ଓଡ଼ିଆ, ଖାଇବା ଆମର ଭାରି ବଢିଆ।
ଭାରି ବଢିଆ।